ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ପ୍ରାୟତଃ 6ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା, କୁହୁଡ଼ି ପ୍ରବଳ ପଡ଼ିଛି, ଦେଖିକି ଆସିବା। ଆମର କାଲି ଟେଣ୍ଟ ଫେଣ୍ଟ କାମ ସବୁ ହେଉଥିଲା, କେତେ ବାଟ କ'ଣ ଗଲା, ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ମାଆଙ୍କ ମୂର୍ତ୍ତି କେତେ ବାଟ କ'ଣ କାମ ଯାଇଛି ତାକୁ ଟିକେ ନଜର ପକେଇଦେବା। ଚାଲନ୍ତୁ। ପ୍ରବଳ କୁହୁଡ଼ି, ଥଣ୍ଡା ଦିନ।
ପ୍ରଥମରୁ ଆମ ସୁବ୍ରତ ନାଥ କମିଟି ଆଡଭାଇଜର। ଏତେ ସକାଳୁ କଣ, ଏତେ ସକାଳୁ ଉଠି ପଡ଼ିଲୁ? ଏଇ ଆଉ ବୋପାରେ, ଦେଖିବା ମାଙ୍କ କାମ କେତେ।
ବାଟ କ'ଣ ଗଲାଣି ମୂର୍ତ୍ତି କାମ 70-60% କମ୍ପ୍ଲିଟ୍, ଆହୁରି ବହୁତ ବାକି ଅଛି। 60% ହେବ ନା ଠିକ୍ ହେବ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଗାଡ଼ିକି। ପୂର୍ବ କାମ ସାରିକି ଆଇଲୁଣି ବୋଧେ?
ପ୍ରବଳ କୁହୁଡ଼ି। ଠିକ୍ ଅଛି, ଚାଲନ୍ତୁ ଯିବା। କିଏ ନାହାନ୍ତି, ଏକୁଟିଆ। ପୂଜା ତ ପାଖେଇ ଆସିଲାଣି, ପୂଜା ଆଉ ଅଳ୍ପ ଦିନ ରହିଲା। ହଁ, ଖାଲି ଟେଣ୍ଟ କାମ ଚାଲିଥିଲା, କେତେ ବାଟ କଣ ଟେଣ୍ଟ ଯାଇ ଦେଖିବା।
ଟେଣ୍ଟ ନଖିଆଇ ଘର ପର୍ଯ୍ୟନ୍ତ ପଳେଇ ଆସିଛି। ଏଇଠି ଲାଷ୍ଟ ଏଣ୍ଡ, ଏଇଠି ଲାଇଟ୍ ଗେଟ୍ ହବ। ଗାଁ ଭିତର କାମ ଏଇଠି ଲାଷ୍ଟ। ଏସବୁ ଷ୍ଟେପ୍ ମରା ହେଇଯାଇସାରିଛି, ଆଉ ଏସବୁ ଲାଇଟ୍ କାମ ହବ। କ'ଣ ଡିଜାଇନ୍ ହବ ସିଏ ତ ଜାଣିଛନ୍ତି। ସେଠି ପ୍ରବଳ କୋଉଠି ଇଏ ଟାୱାର ବି ଦିଶୁନି, ଆମର ଏୟାରଟେଲ୍ ଟାୱାର, ଦ୍ରୁତ ବେଗଗାମୀ ଟାୱାର, ମାନେ ଏତେ ନେଟୱାର୍କ ଆଣିବାକୁ କହିବା କଥା ନାହିଁ। ମଝିରେ ମଝିରେ କୁଆଡ଼େ ପଳଉଛି ଠିକ୍ ଠିକଣା ନାହିଁ, ଜମା ଟାୱାର ଆସୁନି। ଗୋପୀନାଥ ମନ୍ଦିର। ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ପ୍ରବଳ କୁହୁଡ଼ି ହେଇଛି, ବେଶୀ ବାଟ ଯାଇ ହବନି, ଏ ଆଗରୁ ଫେରିବା। ଏସବୁ ଷ୍ଟେପ୍ ମରା ହେଇଯାଇଛି, ଖାଲି ଆଉ ଗୋଟେ ଗୋଟେ ବୋଧେ ଦିଆହବ, ଦିଆ ହେଇକି ଲାଇଟ୍ ବୋର୍ଡ ପାଇଁ ବନ୍ଧା ହବ। ଆହୁରି ପ୍ରବଳ ବାଁସ ବି ପଡ଼ିଛି ଏଠି। ଜଗନ୍ନାଥ ମନ୍ଦିର ପାଖର କାମ ହେଇଗଲାଣି। ଏଠି ସକାଳୁ ସକାଳୁ ଝାଡ଼ୁ ମରା ହେଲାଣି, ଅଛି ଝାଡ଼ୁ ମାରିଲାଣି। ଏପଟେ ପ୍ରବଳ ଭାବରେ ବାଁସ ପଡ଼ିଛି, ଏଇଠି ଶୁଆଶୁଇ ହବ। ଏଇଟା ଠାକୁର ଘର, ବର୍ତ୍ତମାନ 20 ବାଇ 20, ଉପର 20, ତଳ ପିଲର 20। ଠାକୁର ଘର ମନ୍ଦିର, ଜଗନ୍ନାଥ ମନ୍ଦିର। ଜୟ ପ୍ରଭୁ ଜଗନ୍ନାଥ। ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଆମେ ତ ଗାଧା ଗାଧି କିଛି କରିନାହାନ୍ତି, ଭିତରକୁ ଯାଇ ହେବନି। ହେ ପ୍ରଭୁ, ଜୟ ପ୍ରଭୁ ଜଗନ୍ନାଥ। ସକାଳୁ ସକାଳୁ ଦର୍ଶନ କରିକି ଆଗକୁ ଯିବା। ଏଇଟା ମଝିର ଟାୱାର, ଏଇଟା ଟାୱାର ହବ, ଝୁଲା ଟାୱାର। ସକାଳେ ଗଲେଣି ଚା ପିଇବା ପାଇଁ। ବାପନ ତପନ ଇଏ ଅଜିତ ଭାଇର ମାନେ ସବୁଠୁ ପୁରାତନ କଷ୍ଟମର। ଚାଲନ୍ତୁ ଯିବା ଏପଟେ କ'ଣ ଓ ବ୍ୟାନର, ବୀଣାପାଣି ଯୁବ ପରିଷଦ, ଯୁବ ଏକା ସବୁ ମେମ୍ବରଙ୍କ ଫଟୋ ଆସିଗଲେ। ଏପଟ ପୋଖରୀ ଚାରିପଟେ ସଫା ହେଇଯାଇଛି, ଏପଟେ ଲାଇଟ୍ କାମ ହବ। ଟୋଟାଲ ପୋଖରୀ ଚାରିପଟେ ସବୁ ସଫା ହେଇଯାଇଛି। କୁହୁଡ଼ି ହେଇଛି ପୁଣି କିଛି ଜଣା ପଡୁନି, ଆମେ ବି ଦେଖେଇ ପାରିବୁନୁ। ପ୍ରବଳ କୁହୁଡ଼ି, ଥଣ୍ଡା ଦିନ କୁହୁଡ଼ି। ବ୍ୟାନରଟା କିନ୍ତୁ ମସ୍ତ ହେଇଛି, ସବୁ ମେମ୍ବରଙ୍କ ଫଟୋ ଅଛି। ଫାଷ୍ଟ ଟାଇମ୍ ଏଥର 12 ବର୍ଷ ପୁରୁଛି, ସେ ନେଇ କିଛି ଭିନ୍ନ କରିବା ଚକରେ ବୀଣାପାଣି ଯୁବ ପରିଷଦ। ଚାଲନ୍ତୁ ଯିବା ଆଗକୁ। ପୁରା କୁହୁଡ଼ି, ଏପଟେ ବାଉଁଶ ବନ୍ଧା ହେଇଯାଇଛି ପ୍ରାୟତଃ ପ୍ରଥମ ଗେଟ୍ ପର୍ଯ୍ୟନ୍ତ। ଛୋଟ କ୍ୟାମେରା କାମ କରୁନି, କୁହୁଡ଼ି ରାତିର। ପୁଛିଦେବା, କ'ଣ ପାଣି ପଶିଲା କି କାକର ପଡ଼ିଗଲା ନା, ଆମ କ୍ୟାମେରା କିଛି ଦୋଷ ନାହିଁ, ଦୋଷ ହେଉଛି କୁହୁଡ଼ିର। ଗୋଟେ ମାଆଙ୍କ ମନ୍ଦିର ବର୍ତ୍ତମାନ ସୁଦ୍ଧା ବନା ହେଇନାହିଁ, ସେତିକି ବନା ହେଇକି ଅଛି। ତାପରେ ଆଗକୁ ପ୍ରଥମ ଗେଟ୍ ପର୍ଯ୍ୟନ୍ତ ବାଉଁଶ ବନ୍ଧା ହେଇଯାଇଛି, ଆଗକୁ ବନ୍ଧା ହେଇନାହିଁ। ଯିବା।
ମାନେ ଚା ପିଇତେ ସକାଳୁ ଗଲେଣି। ଏଇଟା ପ୍ରଥମ ଗେଟ୍। ଏଠି ଆହୁରି ଗେଟ୍ ଆଗକୁ ଅଛି, ଆଗକୁ ଯିବାନି, ଗଲେ କୋଉଠି କେହି ଜଣା ପଡ଼ିବନି, ପ୍ରବଳ କୁହୁଡ଼ି। ଏଇ ଯୋଉ ଘର ମଝିରେ ସଫା ହେଇଥିଲା, ଏ ଘରେ ବର୍ତ୍ତମାନ ଆସିକି ରହିଛନ୍ତି। ସେ ଲାଇଟ୍ ବାଲା ଯୋଉ ଟେଣ୍ଟ ଆସିଛି, ତାଙ୍କ ଷ୍ଟାଫ୍ ସବୁ ଏଇ ଘରେ ଅଛନ୍ତି। ଏ ଘରେ ଲାଇଟ୍ ଜଳୁଛି ବର୍ତ୍ତମାନ। ଏଇଠିକି ଗୋଟେ ରାସ୍ତା କଡ଼ରେ କ'ଣ କରୁଛି, ଟିକେ ଟିକେ ଦୁଶୁନି ତଥାପି। ଏଇଠି ଦେଇ ତ ବାପୁନୁ କ'ଣ କରୁଛି କେଜାଣି ରାସ୍ତା କଡ଼। ପ୍ରଥମ ଗେଟ୍ ପଳେଇଛି, ବର୍ତ୍ତମାନ ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ କାର୍ଯ୍ୟକ୍ରମ ଆଗରୁ ହବ ଏଇ ଗାଡ଼ି ପରେ ପରେ। କି କୁହୁଡ଼ି ଖାଲି ବାବାରେ, କହି ହଉନି। ଖୁଡ଼ା କାମ ସାରିକି ଆଇଲୁ ନା? ହଁ, ଏଇଠି ଫାଷ୍ଟ ଗେଟ୍ ନା, ସରି, ଏଇଟା ସେକେଣ୍ଡ ଗେଟ୍ ହବ। ଏଇଠି ଫାଷ୍ଟ ଗେଟ୍ ଆଗକୁ ଅଛି। ଭିଡ଼ିଓଟା ଦିନ ସୁଟ୍ କରିଥିଲେ ବେଟର୍ ହେଇଥାନ୍ତା। ସନ୍ଧ୍ୟା ନା ସକାଳ ଟାଇମ୍ରେ ସୁଟ୍ କଲେ ପ୍ରବଳ କୁହୁଡ଼ି। ଠିକ୍ ଅଛି, କୁହୁଡ଼ି ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା ଆଗକୁ। ଆଗକୁ କ'ଣ ଅଛି ଯାଇକି ସବୁ ଲାଷ୍ଟର ଏଣ୍ଡିଂ ପଏଣ୍ଟ। ଚା ଟିକେ ପିଇ ଦେଇକି ପଳେଇ ଆସିବା ଅଜିତ ସେଇ ଦୋକାନରୁ। ସେ ଦୁଇ ଜଣ ଯାଇଛନ୍ତି। ଆଉ ଦେଖିବା ଚାଲ କ'ଣ କେତେ ବାଟ ଗଲା। ତିନି ଚକି ପ୍ରଥମ ଗେଟ୍, ସେକେଣ୍ଡ ଗେଟ୍ ତ ଦେଖେଇଛି। ଏଠି ପ୍ରଥମ ଗେଟ୍ ହବ। ଏଇଠି କେତେ କ'ଣ, କେତେ ଉଞ୍ଚ, କେତେ ବାଟ ଯିବ, ସେଟା ହେଲା ପରେ କୁହାହବ। ବର୍ତ୍ତମାନ ନାଗ ବାବୁ ପରିବା କାଢ଼ିଲେଣି। ନାଗ ବାବୁ, ପରିବା ଦୁଶୁଛି ତ? ପ୍ରବଳ କୁହୁଡ଼ି। ଭସାଣି ଦିନ ଗୋଟେ କ'ଣ ଗୋଟେ ଖାଇବା ଜିନିଷ ପକେଇଦବ ଦୋକାନ, ବୁଝିଲ ନା? ପୁରା ପଏଣ୍ଟ ଜାଗାରେ ଅଛ। ଯିବା, ଆମ ଛକ ହେଇଗଲାଣି। ମେଡିକାଲ ଗଲା, ମେଡିକାଲ କାମ ଚାଲିଛି ବର୍ତ୍ତମାନ ହଉନି। 5T school ଆମର। କୁହୁଡ଼ି ଭିତରେ କିଛି ଦୁଶୁନି। ସ୍କୁଲ ଭିଡ଼ିଓ ଗୋଟେ ପକେଇବା। ସ୍କୁଲ ଭିତର କେତେ ବାଟ କ'ଣ ଯିବ। ଆମ ପିଲାଦିନ ଏଇଠୁ ଆରମ୍ଭ ହେଇଛି, ନାୟକନ ହାଇସ୍କୁଲ ବୋଡ଼କ। ଭିତରେ ତ ଚାବି ପଡ଼ିଛି, ଆମେ ଦେଖେଇ ପାରିବାନି, ପ୍ରବଳ କୁହୁଡ଼ି। 5T ଜାଗା ପାଇ ସ୍ଥାନ, ସରି, 5Tରେ ସ୍ଥାନ ପାଇଛି। ମସ୍ତ। ଚାଲନ୍ତୁ ଯିବା। ଫାଇନାଲି ଆମେ ଅଜିତ ଭାଇ ଦୋକାନ ପାଖରେ ପହଞ୍ଚିଲେଣି। ସେ ଦୁଇ ଜଣ ବୋଧେ ଭିତରେ ଅଛନ୍ତି। ବାବୁ ଭାଇ ଅଛି, ଅଜିତ ଭାଇ ନାହିଁ। ଅଜିତ ଭାଇ ଅଛି ନା ଭିତରେ।
ଜଗିଆ ନେଇ ଲୋକ ନା ଆଉ
ଚା ହେଇଗଲାଣି। ଗୁଲୁଗୁଲା, ବରା, ମିଠା ଅନ୍ୟାନ୍ୟ ଛାଡ଼,
ଆଜି କୋଉ ବାଟେ ଯାଇଥାନ୍ତେ କଳା।
ଘୁଗୁନି ହେଇଗଲାଣି।
ସବୁଆଡେ।
ଅଜିତ ଭାଇ, ତମର ବିସ୍କୁଟ।
ସେ ଗଡ଼ିଆ ଭିତରେ ପଶେଇ।
ତପନ କୁମାର, ମୋର ଚା ଗୋଟେ ନେଇଯିବା। ମୋର ନାଲି ନାଲି ପାଣି।
ଭୋକ ଲାଗିଲେ ସେ ଖାଇସାରିଲା ପରେ ତାର ଏବେ
ଇସ୍,
ଦେଇଥିଲୁ କାହାକୁ ସେ ଗଲାବେଳକୁ ତା ବିୟର।
5-6 ଏକର ଲେଖା ଖୋଜୁଛି, ଆଉ ତମେ 2 ଏକର ମାଣିକ ନେଇକି ଛାଡ଼ିବ, ମୁଁ ପ୍ଲଟ ଗୋଟେ ବିହନ ଦେଇଛି, ଗୁଆ ବିହନ।
ହଁ,
ଏଠି ଆଞ୍ଚ ଲାଗି ନାହିଁ। ଚାଲ ଯିବା। ଏଇ ନିଲୁ ଭାଇ,
ଆମ ସକାଳରେ ଭିଡ଼ିଓ କରିବୁ।
ନିଲୁ ଭାଇ ଏଠି ଖାଲି ପାନ ପାଇଁ ଫେମସ୍। ନିଲୁ ଭାଇ ପାନ ଅଳ୍ପ ଅଳ୍ପ ସବୁ କିଛି ଭେରାଇଟି ରହିଛି। ଯିବା ଗାୟତ୍ରୀ ଗହଣା ଦୋକାନ। କ'ଣ କହୁଥିଲୁ ବାପୁନୁ?
ମୁଁ ଆମ ମାର୍କେଟରେ ଗୋଟେ ଭିଡ଼ିଓ କରିକି ଛାଡ଼ିବୁ।
ମାର୍କେଟ, ଆମ ମାର୍କେଟ ସବୁ ସ୍କୁଲ ଗୋଟେ ନବା ନା କ'ଣ, ଭଲ ହବନି?
ବଢିଆ ହବ।
ହଁ, ଗେରୁଆ ହେଲାଣି, ଗେରୁଆ ସକାଳ ହେଲାଣି। ଗୋଟେ ଭଲ ରକମ କରିବ ଯୋଉଟା ହବ, ମାନେ ଭସାଣିକି ଯୋଉଟା ଖାପ କହୁଥିବ। ଅଣ୍ଡା ସିଝା ଫିଜା, ନଚେତ ଫାଷ୍ଟଫୁଡ, ଚାଉମିନ ଫାଉମିନ, ଘୁଗୁନି, ପାଣି ବୋତଲ ରଖିଦବ, ତା ଦେହରେ ପାଣି ପାଉଚ। ଆଉ ସଫଳ ଗୁଟକା ରଖିବ, ପ୍ରବଳ ଯିବ। ଏଇଟା ବି ପଏଣ୍ଟ। ଏପଟେ ସେପଟେ ଗୋଟେ ସେଇ ଯୋଉ ତିନି ଛକରେ ସେପଟୁ ଗୋଟେ ଡିଜେ ପଶିବ। ଆମର ତ ସେପଟୁ ତିନିଟା ଆସିବ।
ଆଉ ଏପଟୁ ତ ଆସିବ, ଏଇ ଜାଗା ତ ବେଶୀ, ଆଉ ତମେ ଜାଗାରେ ହିଁ ଅଛ, ଦେଖିକି କରିବ। ଆଉ ପାନ ସେଦିନ ଭାଙ୍ଗିବନି, ପାନ ଭାଙ୍ଗିଲେ ତମେ ଦେଇପାରିବନି, ଲାଭ କିଛି ହବନି। ଯଦି ଭାଙ୍ଗିବ ତାହେଲେ କିଛି ରଖି ଭାଙ୍ଗିକି ରଖିଦେଇଥିବ ମେଞ୍ଚାଏ ଖଣ୍ଡ ସିଗାରେଟ ଫିଗାରେଟ ରଖିଥିବ। ଯିବା। ଏଇଟା Tapan chicken centre, mobile number contact କରିକି ଆସିବେ।